ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶାସ୍ତ୍ର ପୁରାଣ ଅନୁସାରେ କିନ୍ନରମାନଙ୍କର ସୃଷ୍ଟି କିପରି ହୋଇଥିଲା। ବନ୍ଧୁଗଣ, ଆପଣମାନେ କିନ୍ନରମାନଙ୍କ ବିଷୟରେ ତ ଶୁଣିଥିବେ। ମନୁଷ୍ୟ ଭଳି କିନ୍ନର ମଧ୍ୟ ଦୁଇ ପ୍ରକାରର ହୋଇଥାନ୍ତି। ପ୍ରଥମଟି ହେଉଛି କିନ୍ନର, ଯାହାକୁ କିନ୍ ପୁରୁଷ କୁହାଯାଏ। ଦ୍ୱିତୀୟରେ ହେଉଛି କିନ୍ନରୀ, ଯାହାକୁ କିନ୍ ପୁରୁଷୀ କୁହାଯାଏ। ଏହି କିନ୍ନରମାନଙ୍କର ସୃଷ୍ଟି କିପରି ହେଲା ଏବଂ କେଉଁ କାରଣ ପାଇଁ ହୋଇଥିଲା, ଆସନ୍ତୁ ଜାଣିବା ଏକ କାହାଣୀ ମାଧ୍ୟମରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ବହୁ ପୁରାତନ କାଳରେ ପ୍ରଜାପତି କର୍ଦମଙ୍କର ଇଲ୍ ନାମକ ପୁତ୍ର ଥିଲେ। ସେ ଜଣେ ଧର୍ମାତ୍ମା ରାଜା ଥିଲେ। ଗୋଟିଏ ଦିନ ରାଜା ତାଙ୍କର ସୈନିକମାନଙ୍କ ସହିତ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। କିଛି ପଶୁପକ୍ଷୀଙ୍କର ଶିକାର କରିବା ପରେ ମଧ୍ୟ ରାଜା ଇଲ୍ଙ୍କର ମନ ଭରିଲା ନାହିଁ। ତେଣୁ ସେ ଶିକାର କରି କରି ଗୋଟିଏ ପର୍ବତ ପାଖରେ ପହଞ୍ଚିଗଲେ, ଯେଉଁଠାରେ ଭଗବାନ ଶିବ ଏକ ନଦୀ ପାଖରେ ନିଜ ପତ୍ନୀ ପାର୍ବତୀଙ୍କ ସହିତ ବିଳାସ ବ୍ୟସନରେ ବୁଡ଼ି ରହିଥିଲେ। ସେତେବେଳେ ନିଜ ପତ୍ନୀ ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ଭଗବାନ ଶିବ ନିଜେ ନିଜକୁ ସ୍ତ୍ରୀ ରୂପ ଧାରଣ କରିଥିଲେ। ଭଗବାନ ଶିବ ସ୍ତ୍ରୀ ରୂପ ଧାରଣ କରିବା ମାତ୍ରେ ହିଁ ସେହି ପର୍ବତର ଜଙ୍ଗଲ ମଧ୍ୟରେ ସବୁ ପୁଲିଙ୍ଗ ନାମକ ପଶୁପକ୍ଷୀ ତଥା ବୃକ୍ଷ ସ୍ତ୍ରୀଲିଙ୍ଗ ପାଲଟି ଗଲେ। ସେଥିପାଇଁ ସେହି ବଣକୁ ଶିକାର କରିବାକୁ ଯାଇଥିବା ରାଜା ଇଲ୍ ଆଉ ତାଙ୍କର ସମସ୍ତ ସୈନିକ ସ୍ତ୍ରୀ ବନିଯାଇଥିଲେ। ନିଜେ ନିଜକୁ ସ୍ତ୍ରୀ ରୂପରେ ଦେଖି ରାଜା ଇଲ୍ଙ୍କର ମନ ଦୁଃଖ ହେଲା। ଆଉ ଯେତେବେଳେ ତାଙ୍କୁ ଜଣାପଡ଼ିଲା ଏହିସବୁ ଭଗବାନ ଶିବଙ୍କ ଇଚ୍ଛାରୁ ହୋଇଛି, ସେ ସେତେବେଳେ ଆହୁରି ଭୟଭୀତ ହୋଇଗଲେ। ତାପରେ ସେ ଭଗବାନ ଶିବଙ୍କ ଶରଣରେ ପହଞ୍ଚିଲେ। ଭଗବାନ ଶିବ ତାଙ୍କୁ ଦେଖି ସ୍ତ୍ରୀ ବନିଥିବା ରାଜା ଇଲ୍କୁ କହିଲେ କି ପୁରୁଷତ୍ୱ ଛାଡ଼ିକରି ଯେଉଁ ବି ବର ଚାହୁଁଥିବ, ତାହା ମାଗିପାରିବ। ବନ୍ଧୁଗଣ, ଯେତେବେଳେ ଭଗବାନ ଶିବ ରାଜା ଇଲ୍ଙ୍କୁ ପୁରୁଷତ୍ୱର ବର ଦେବାକୁ ମନା କରିଦେଲେ, ସେତେବେଳେ ରାଜା ଇଲ୍ ତାଙ୍କୁ ଆଉ କିଛି ବି ବର ମାଗିଲେ ନାହିଁ। ତାପରେ ସେ ଦେବୀ ପାର୍ବତୀଙ୍କୁ ପ୍ରସନ୍ନ କରିବାକୁ ଲାଗିଲେ। ତ ଦେବୀ ପାର୍ବତୀ ରାଜା ଇଲ୍ଙ୍କ ଦ୍ୱାରା ପ୍ରସନ୍ନ ହୋଇ କହିଲେ ଯେ ତୁମେ ଯେବେ ପୁରୁଷତ୍ୱ ପ୍ରାପ୍ତିର ବର ଚାହୁଁଛ, ତାହାର ଅଧା ଭାଗର ଦାତା ହେଉଛନ୍ତି ମହାଦେବ। ମୁଁ ତୁମକୁ କେବଳ ଅଧା ଭାଗର ବରଦାନ ଦେଇପାରିବି, ମାନେ ତୁମେ ନିଜର ଅଧା ଜୀବନ ପୁରୁଷ ବନିକି ରହିପାରିବ ଆଉ ଅଧା ଜୀବନ ସ୍ତ୍ରୀ ବନିକରି ରହିବ। ତାପରେ ମାତା ପାର୍ବତୀ ରାଜା ଇଲ୍ଙ୍କୁ କହିଲେ, ତୁମେ କ'ଣ ଚାହୁଁଛ କୁହ। ଏହା ଶୁଣି ରାଜା ଇଲ୍ ବହୁତ ଭାବିଚିନ୍ତି କହିଲେ କି ମୁଁ ଗୋଟେ ମାସ ସ୍ତ୍ରୀ ରୂପରେ ଏବଂ ଆଉ ଗୋଟିଏ ମାସ ପୁରୁଷ ରୂପରେ ରହିବାକୁ ଚାହୁଁଛି। ରାଜା ଇଲ୍ଙ୍କର ଏହି କଥା ଶୁଣି ଦେବୀ ପାର୍ବତୀ ତଥାସ୍ତୁ କହିବା ସହିତ ରାଜା ଇଲ୍କୁ ଏହା ବି କହିଲେ କି ଯେତେବେଳେ ତୁମେ ପୁରୁଷ ରୂପରେ ରହିବ, ସେହି ସମୟରେ ତୁମର ସ୍ତ୍ରୀ ଜୀବନର କିଛି ବି କଥା ମନେ ରହିବନି ଏବଂ ଯେବେ ତୁମେ ସ୍ତ୍ରୀ ରୂପରେ ରହିବ, ସେତେବେଳେ ତୁମକୁ ପୁରୁଷ ଜୀବନର କିଛି ବି କଥା ମନେ ରହିବ ନାହିଁ। ଏପରି ଭାବରେ ରାଜା ଇଲ୍ ଗୋଟେ ମାସରେ ସ୍ତ୍ରୀ ଇଲା ଏବଂ ଗୋଟେ ମାସରେ ପୁରୁଷ ଇଲ୍ ନାମରେ ବରଦାନ ପାଇଯାଇଥିଲେ। କିନ୍ତୁ ରାଜାଙ୍କର ସମସ୍ତ ସୈନିକ ସେହିପରି ଭାବରେ ସ୍ତ୍ରୀ ରୂପରେ ହିଁ ରହିଯାଇଥିଲେ। କହିଦେଉଛି କି ଦିନେ ସମସ୍ତ ସୈନିକ ନିଜର ସ୍ତ୍ରୀ ରୂପରେ ଇଲାଙ୍କ ସହିତ ବିଚରଣ କରୁଥିବା ବେଳେ ଚନ୍ଦ୍ରମାଙ୍କ ପୁତ୍ର ମହାତ୍ମା ବୁଦ୍ଧଙ୍କ ଆଶ୍ରମରେ ପହଞ୍ଚି ଯାଇଥିଲେ। ତେବେ ବୁଦ୍ଧ ସେହି ସ୍ତ୍ରୀ ରୂପୀ ସୈନିକଙ୍କୁ ଏହା କହିଲେ କି ତୁମେ ସବୁ କିନ୍ ପୁରୁଷୀ ଏହି ପର୍ବତରେ ନିଜର ନିବାସ ସ୍ଥାନ ବନେଇ ଦିଅ। ଆଗକୁ ଯାଇ ତୁମେ ସବୁ ସ୍ତ୍ରୀ କିନ୍ ପୁରୁଷ ପତିଙ୍କୁ ପ୍ରାପ୍ତ କରିବ। ବୁଦ୍ଧଙ୍କର ଏହି କଥା ଶୁଣି ସବୁ ସ୍ତ୍ରୀ ରୂପୀ ସୈନିକ ସେହି ପର୍ବତ ଉପରେ ରହିବାକୁ ଲାଗିଲେ। ବନ୍ଧୁଗଣ, କିନ୍ନରଙ୍କର ଉତ୍ପତ୍ତିର ସବୁ ବିବରଣୀ ବାଲ୍ମୀକି ରାମାୟଣର ଉତ୍ତରାକାଣ୍ଡରେ ବହୁତ ସ୍ପଷ୍ଟ ଭାବରେ ଲେଖାଯାଇଛି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।